ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଯୋଗୁଁ ନବରଙ୍ଗପୁର ଜେଏଲ୍ସି କମ୍ପ୍ଲେକ୍ସଠାରେ ଥିବା Kedar mobile and repairing centre ଭିତରେ ନିଆଁ ଲାଗିଯାଇଛି। ନିଆଁ ଏଭଳି ଲାଗିଥିଲା ଯେ ଦୋକାନ ଭିତରେ ଥିବା ସମସ୍ତ ଦାମିକା ମୋବାଇଲ, କମ୍ପ୍ୟୁଟର, ଏସେସରିଜ୍, ଆଲୁମିନିୟମ ରେକ୍, ଟଙ୍କା, ସ୍ମାର୍ଟ ମୋବାଇଲ ହ୍ୟାଣ୍ଡସେଟ୍, ଗ୍ଲାସ୍ ଆଦି ପାଖାପାଖି 20ରୁ 21 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସବୁଦିନ ଭଳି ଆଜି ବି ଦୋକାନକୁ ଆସିବା ପୂର୍ବରୁ ଦୋକାନୀ କେଦାର ମହାପାତ୍ର ଅନ୍ୟ ଦ୍ୱାରା ଖବର ପାଇଥିଲେ। ସେ ପହଞ୍ଚିବାର ଏକ ଘଣ୍ଟା ସମୟ ପରେ ଦମକଳ ବାହିନୀର ଗାଡ଼ି ପହଞ୍ଚିଥିଲା। ଏତିକି ବେଳେ ଦୋକାନର ପ୍ରାୟତଃ ଜିନିଷ ନିଆଁରେ ପୋଡ଼ିଯାଇଥିଲା। ଅଭିଯୋଗ କ୍ରମେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା ବୋଲି କୁହାଯାଉଛି। ଦୋକାନଟି ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଅବସ୍ଥିତ ଥିବାରୁ ଯିବା ଆସିବା ଲୋକମାନେ ମଧ୍ୟ କେଦାରକୁ ଖବର ଦେଇଥିଲେ। ଟାଟା ପାୱାର ମନମୁଖୀ ଯୋଗୁଁ ଏହିଭଳି ଅବସ୍ଥା ଘଟିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି କେଦାର। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୁଁ କେଦାରନାଥ ମହାପାତ୍ର। ମୁଁ କେଦାର, ମୋ କେଦାର ସେଲ୍ ପଏଣ୍ଟର ଓନର୍।
ଦୁଇଟା ଅଛି।
ଆଜି ସକାଳ 9:40 ସେଇ ଟାଇମ୍ରେ ମୋ ଦୋକାନରେ ନିଆଁ ଲାଗିଗଲା, ଯାହାକି ମୁଁ ପିଲା ଦୋକାନ ପିଲା ସେ ଦୋକାନରେ ହିଁ ଥିଲା।
ଗୋଟେ। ଗୋଟେ ଖାଇଛି। ହଁ।
କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ମାନେ କଟ୍ ହେଇକି ହାଇ ଭୋଲ୍ଟେଜ୍ ଆସିଲା, ତା ଯୋଗୁଁ ସର୍ଟ ସର୍କିଟ୍ ହେଇଗଲା ଏବଂ ନିଆଁ ଲାଗିଗଲା। ଏଥିରେ
ସେ ପଳେଇ ଆଇଲା, ତା ଏଠି ଦୋକାନକୁ ପଳେଇ ଆଇଲା।
ଦମକଳ ଗାଡ଼ି ଗୋଟେ ଅଧଘଣ୍ଟା ଛାଡ଼ିକି ଆସିଲେ, ଅଧଘଣ୍ଟା 25 ମିନିଟ୍, 20 ମିନିଟ୍ ଛାଡ଼ିକି ଆସିଛନ୍ତି, ଯାହାଦ୍ୱାରା କି ସେ ଦମକଳ ଗାଡ଼ି ଆସିବା ବେଳକୁ ମୋ ଦୋକାନରେ ନିଆଁ ଅଲରେଡ଼ି ଲାଗି ସାରିଲାଣି।
ପେନ୍ ଲେଖିଦେବା କି? ତୁଇ ଏଠି ସେ ବାଇଟ୍ ଦେଲା ପରେ ଇଏ କହିବି ତାକୁ।
ତାପରେ ଲିଭାଲିଭି ତା ଚଲେଇଲୁ। ଠିକ୍ ସେ ଭିତରେ ବି ଟିକେ ମାନେ ଲିଭି ନଥିଲା, ଟିକେ ଟାଇମ୍ ଲାଗିଲା।
ହଁ।
ତାପରେ ପୁରା ନିଆଁକୁ ଆୟତ୍ତ କରି ଲିଭି ଇଏ କଲୁ। ତା ଦ୍ୱାରା ମୋ ଦୋକାନରେ ଥିବା ମାନେ ମୋର ଯେଉଁ ଜିନିଷ ବିକ୍ରି ଜିନିଷ, ମୋବାଇଲ, ଏସେସରି, ଫେନ୍ସି ଆଇଟମ୍।
କ'ଣ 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 ନାହିଁ?
ମୋର ମୋବାଇଲ, ସ୍ମାର୍ଟ ମୋବାଇଲ ପାଖାପାଖି 30ରୁ 35 ଉପରେ ଥିବ। ଆଉ ସୁଇଚ୍ କିପ୍ୟାଡ଼୍ ଫୋନ୍ ସେଟା ଗୋଟେ 40-50ଟା ଖଣ୍ଡେ ଥାଇପାରେ।
ରିପେୟାରିଂ।
ଆଉ କମ୍ପ୍ୟୁଟର ଦୁଇଟା, CC camera, ଆଉ ମୋର କାଉଣ୍ଟର, ଯେଉଁଟା କାଉଣ୍ଟର ରେକ୍, ଗ୍ଲାସ୍, ଆଲୁମିନିୟମ ଇଏ ଫ୍ୟାନ୍, ମାନେ
ପାଖାପାଖି।
ଇଏ 20-21 ଲକ୍ଷ ବୋଲି ମୁଁ ଭାବୁଛି। ତାହା ମୋର ଲସ୍ ହେଇଛି। ଟୋଟାଲ୍ ଦୋକାନରେ କିଛି ସାମାନ ନାହିଁ, ତା ସବୁ ଅଙ୍ଗାର ହେଇଯାଇଛି। ତାଙ୍କର ଖାମଖିଆଲି, ଟାଟା ପାୱାରର ଖାମଖିଆଲି ଯୋଗୁଁ ମୁଁ ଏ ଭୋଗ ମାନେ ଇଏ ପାଇଲିନି, ବୁଝିଲେ? ସେ ସଡ଼ନ୍ ଲାଇନ୍ କଟ୍ ହେଇକିରି ଯେଉଁ ହାଇ ଭୋଲ୍ଟେଜ୍ ଆସିଲା, ହାଇ ଭୋଲ୍ଟେଜ୍ ଯୋଗୁଁ ମୋ ଦୋକାନରେ ନିଆଁ ଲାଗିଯାଇଛି।